ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପବ୍ଲିକ ଟିଭି ତରଫରୁ ଏକ ନୂତନ ଅଧ୍ୟାୟ ଏବଂ ନୂତନ ସଂସ୍କରଣ। ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ନାୟକ ଜଣେ ସୁସାହିତ୍ୟିକ, ସାହିତ୍ୟ ଗବେଷକ ଏବଂ ଶିକ୍ଷାବିତ୍। ଜଣେ ସାମାଜିକ ତତ୍ତ୍ୱକୁ କେମିତି ସମାଜର ଯୁବପିଢ଼ି ଠାରୁ ସମସ୍ତ ପିଢ଼ିକୁ ପ୍ରତିପାଦନ କରିଛନ୍ତି ନିଜର କବିତା ମାଧ୍ୟମରେ। ବିଭିନ୍ନ ସଂକଳନ ଦ୍ୱାରା ସେ ତତ୍ତ୍ୱକୁ, ପ୍ରତ୍ୟେକ ଭିତ୍ତିକୁ ସେ ପ୍ରତିପାଦନ କରୁଛନ୍ତି ସମାଜର ଚଳଣିକୁ ନେଇ ଏବଂ ତାଙ୍କରି ସାହିତ୍ୟ ମାଧ୍ୟମରେ କିପରି ସମସ୍ତ ପିଢ଼ି ଆଦୃତି ହେବେ, କିପରି ଭଲ ଶିକ୍ଷାଟିଏ ପାଇବେ, ପ୍ରତି କ୍ଷେତ୍ରରେ ତାଙ୍କର ଏକ ହିଁ ମୂଳ ତତ୍ତ୍ୱ ରହିଛି। ସେହି ଲକ୍ଷ୍ୟକୁ ସେ ଅହଙ୍କାର କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ସେଇ ଅହଙ୍କାର କବିତାଟି ପରିପ୍ରକାଶିତ ହୋଇଛି ପରିବର୍ତ୍ତନ ପୁସ୍ତିକାରେ। ଏହି ପୁସ୍ତିକାରେ ବିଭିନ୍ନ କବିତା ମଧ୍ୟ ରହିଛି। ସେଥିମଧ୍ୟରୁ ଅହଙ୍କାର କବିତାଟି ଏକ ଭିନ୍ନ ତତ୍ତ୍ୱକୁ ନେଇ ସେ ଖୁବ୍ ସୁନ୍ଦର ବାର୍ତ୍ତା ସମାଜକୁ ପ୍ରତିପାଦନ କରିଛନ୍ତି, ଯାହାକି ପ୍ରତ୍ୟେକ ଲୋକ ଆଜି ଗର୍ବ ଅହଙ୍କାରରେ ବଶୀଭୂତ ହୋଇଛି। ସେଇ ଗର୍ବ ଅହଙ୍କାରକୁ କୋଉ ତତ୍ତ୍ୱ ନେଇକି, କୋଉ ପରିମାପରେ ସେ ଆଜି ମଣିଷଟି ସ୍ୱାର୍ଥପର ବନିଯାଉଛି, କେବଳ ମୁଁ ହିଁ ନିଜକୁ, ନିଜକୁ ହିଁ ମୁଁ ବୋଲି ଭାବେ, ସେ ସମ୍ପର୍କିତ କିଛି ସେ କବିତା ଦେଇଛନ୍ତି। ଆଜି ସେଇ ଅହଙ୍କାର କବିତାଟିକୁ ଚାଲନ୍ତୁ ପଢ଼ିବା। ଅହଙ୍କାର ପ୍ରଭାବଟା ଏତେ ତୀବ୍ର ଯେ ମଣିଷ ପଛକୁ ଫେରି ଚାହେଁନା। ଭବିଷ୍ୟତରେ କ'ଣ ହେବ ତାହା ବି କଳ୍ପନା ବାହାରେ। ନିଜର ଅହଂଭାବକୁ ନେଇ ଗଢ଼ି ଚାଲିଛି ଜୀବନର ପ୍ରତିଟି ଚଲାପଥକୁ, ଅର୍ଥର ନିଶାରେ ନିଜକୁ ପାଥେୟ କରି। ଅଭାବ ରହିଛି ସତ, ତାକୁ ସଦ୍ଭାବନା ନେଇ ସାମ୍ନା କରିଥିଲେ ହୁଏତ ଆନନ୍ଦ ମିଳନ୍ତା, ଉପାୟ ବି ମିଳିଯାଆନ୍ତା। ଅନ୍ୟର ମନରେ କଷ୍ଟ ଦେଇ, ଅନ୍ୟର ସୁଖ ଶିରୀକୁ ଛଡ଼େଇ ଆଣି ନିଜକୁ ଗଢ଼ି ତୋଳିବାରେ ଅହଙ୍କାରୀ ସର୍ବଦା ବ୍ୟସ୍ତ। ଅଜାଣତରେ ବିପଦରେ ଯିଏ ମାଡ଼ି ଆସୁଛି, ସେ କଥା ସେ ଜାଣେ ନାହିଁ। ଯିଏ ଯାହା କହୁଛି ବା କହୁଛି, ଠିକ୍ କରୁଛି, ଏହା ହିଁ ଦୃଢ଼ ମନୋଭାବ। ଧନ୍ୟରେ ଅହଙ୍କାରୀ ମନ! ମଣିଷର ଚଲାପଥରେ ବ୍ୟତିକ୍ରମ କରିବା ପାଇଁ କେତେ ଯେ କଳ୍ପନା ରହିଛି, ତାର କଳ୍ପନା ନାହିଁ। ଗୋଟିଏ ଅହଙ୍କାରୀ ମନ, ଗୋଟିଏ ଗର୍ବିତ ଭାବନା ମଣିଷର ସୀମାରେଖା କଣ ଟପିଯାଏ, ସେ ବି ନିଜକୁ ଜାଣିପାରେ। ମଣିଷର ମାନବିକତା କୋଉଠି ହଜିଯାଇଥାଏ, ସେ ବି ଚିନ୍ତା ବାହାରେ। ସେଇ ଚିନ୍ତାକୁ